ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ ବିଷୟବସ୍ତୁଟି ରହିଛି, ତାହା ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଏଣୁ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିକୁ ଆମେ ଅଁଳା ନବମୀ ଭାବରେ ପାଳନ କରୁଛୁ। ଏ ବର୍ଷ ଅର୍ଥାତ୍ ନଭେମ୍ବର 21 ମଙ୍ଗଳବାରରେ ପଡ଼ୁଛି ଅଁଳା ନବମୀ। ପୁରାଣରେ ମଧ୍ୟ ଲେଖା ରହିଛି ଯେ ଯେଉଁଦିନ କୃଷ୍ଣ ଗୋପପୁର ଛାଡ଼ି ମଥୁରା ଚାଲି ଆସିଥିଲେ, ସେହି ଦିନକୁ ଆମେ ଅଁଳା ନବମୀ ଭାବରେ ପାଳନ କରୁଛୁ। ମହିଳାମାନେ ବିଶେଷ କରି ଏହାକୁ ବା ଅଁଳା ନବମୀକୁ ପାଳନ କରିଥାନ୍ତି। ତେବେ ଯଦି ମହିଳାମାନେ ଏସବୁ କଥାରେ ପାଳନ କରୁଛନ୍ତି, ତେବେ ସେମାନେ ତାଙ୍କର ଆର୍ଥିକ ସମସ୍ୟା ଦୂର କରିପାରିବେ, କରଜ ବା ଧାରରୁ ଅତି ସହଜରେ ମୁକ୍ତି ହୋଇପାରିବେ। ଏବେ ଆସନ୍ତୁ ଆମେ ଜାଣିବା ଯେ ଏହି ଭିଡ଼ିଓରେ କ'ଣ ସବୁ କାର୍ଯ୍ୟ ସବୁ ରହିଛି, ଯାହାକୁ କି ଆମେ ପାଳନ କରିବା ଫଳରେ ଅଁଳା ନବମୀର ପରଠାରୁ ସବୁ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଯିବା ପାଇଁ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁରାଣରେ ଅଁଳା ନବମୀକୁ ଅକ୍ଷୟ ନବମୀ ବୋଲି କୁହନ୍ତି, କାରଣ ଏହି ଦିନ ଆମେ ଉଭୟ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାଉ। ଆପଣ ସକାଳୁ ସ୍ନାନ କରି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ଆପଣ ଧାର କରଜରୁ ତ ରକ୍ଷା ପାଇଯିବେ, କିନ୍ତୁ ଆପଣ ଯଦି ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଯେପରି ଆପଣଙ୍କର ବିବାହ କିମ୍ବା ଚାକିରିରେ ବାଧା ଉପୁଜୁଥିଲା, ତାହା ମଧ୍ୟ ଅତି ସହଜରେ ଦୂର ହୋଇଯିବ। ଏବଂ ଅଁଳା ଗଛରେ ସନ୍ଧ୍ୟା ସମୟରେ ଅଁଳା ନବମୀ ଦିନ ଯଦି ଆପଣ ଅଁଳା ଗଛର 7 ଥର ପରିକ୍ରମା କରୁଛନ୍ତି, ତେବେ ମଧ୍ୟ ଏହା ଆପଣଙ୍କୁ ଲାଭ ଦେବ। କର୍ପୂର ଜଳାଇ ଯଦି ଆପଣ ଅଁଳା ଗଛକୁ ସନ୍ଧ୍ୟା ସମୟରେ ଆଳତି କରୁଛନ୍ତି କିମ୍ବା ଭୋଗ ପ୍ରଦାନ କରୁଛନ୍ତି, ଆରାଧନା କରୁଛନ୍ତି, ଆପଣଙ୍କୁ ଅଁଳା ନବମୀ ଦିନ ଆପଣଙ୍କର ଉନ୍ନତିକୁ କେହି ବି ଅଟକାଇ ପାରିବେ ନାହିଁ। ପୁରାଣରେ ମଧ୍ୟ ଲେଖା ରହିଛି ଯେ ଯଦି ଆପଣ କାର୍ତ୍ତିକ ମାସରେ ଅଁଳା ଗଛ, ବେଲ ଗଛ, ବଟବୃକ୍ଷ ଗଛ, ଓସ୍ତ ଗଛ, ଏହିସବୁ ଗଛକୁ ଯଦି ଆପଣ ପୂଜା ଆରାଧନା କରୁଛନ୍ତି, ସକାଳେ ବା ସନ୍ଧ୍ୟାବେଳେ ଦୀପଦାନ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଏହା ଖୁବ୍ ଲାଭକାରୀ ହୋଇପାରିବ। ଆପଣ ଚାହୁଁଥିବା ସବୁ କାର୍ଯ୍ୟ ଅତି ଠିକ୍ ଭାବରେ ବା ଠିକ୍ ସମୟରେ ହୋଇପାରିବ। ଆପଣଙ୍କର ଯେଉଁ କାର୍ଯ୍ୟରେ ଅଧିକ ଦିନ ଧରି ବାଧା ଉପୁଜୁଥିଲା, ସେହି ସବୁ କାର୍ଯ୍ୟ ହୋଇପାରୁନଥିଲା, ଅତି ସହଜରେ ଅତି ଖୁବ୍ ଶୀଘ୍ର ହୋଇଯିବ। ଯଦି ଆପଣଙ୍କୁ ବହୁ ପୂର୍ବରୁ ଧନର ଅଭାବ ଲାଗି ରହୁଥିଲା, ତେବେ ଆପଣ ଅଁଳା ଗଛରେ ନାଲି ରଙ୍ଗର ପାଞ୍ଚି ଆଣି ବାନ୍ଧି ପାରିବେ। ଅଁଳା ନବମୀ ଦିନ ଆପଣ ଯଦି ନାଲି ରଙ୍ଗର ପାଞ୍ଚି ଅଁଳା ଗଛରେ ବାନ୍ଧୁଛନ୍ତି କିମ୍ବା ନିମ୍ବ ବୃକ୍ଷ, ବଟବୃକ୍ଷ, ଓସ୍ତ ବୃକ୍ଷ, ବେଲ ବୃକ୍ଷରେ ଯଦି ଆପଣ ବାନ୍ଧି ଦେଉଛନ୍ତି, ତେବେ ଆପଣଙ୍କର ଆର୍ଥିକ ସମସ୍ୟା ଅଚାନକ ଭାବେ ଦୂର ହୋଇଯିବ। ଆପଣଙ୍କୁ କୌଣସି ସ୍ଥାନକୁ ଅଧିକ ଭଲ ଫଳ ମିଳିବ ବା ଆପଣଙ୍କର ଘରେ ଆର୍ଥିକ ସମସ୍ୟା କୌଣସି ନା କୌଣସି ପ୍ରକାରରେ ଭଲ ହୋଇଯିବ ବା ଆପଣ ଆର୍ଥିକ ସମୟ ଅଧିକ ଭାବେ ଆପଣ ସୁଦୃଢ଼ ହୋଇପାରିବେ। ମା ଲକ୍ଷ୍ମୀଙ୍କ ଉପରେ ଭରସା ରଖି ଆପଣ ଅଁଳା ନବମୀ ଦିନ ଅଁଳା ଗଛର ତଳେ ଦୀପ ଧୂପ ଦାନ କରନ୍ତୁ ଏବଂ ଆରାଧନା କରି ଅଁଳା ଗଛକୁ ପୂଜା କରିଦିଅନ୍ତୁ। ଏହା ତଳେ ଭୋଜନ କଲେ ମଧ୍ୟ ଧନ ପାଇବାର ଅଧିକ ସମ୍ଭାବନା ରହିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ଅଁଳା ଗଛକୁ ଅଁଳା ନବମୀ ଦିନ ପୂଜାର୍ଚ୍ଚନା କରି ଏହା ତଳେ ଆପଣ ଭୋଜନ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି, ଅଁଳା ଗଛର ଛୋଟ ଗଛଟିକୁ ଆଣି ଆପଣ ନିଜ ଘରେ ମଧ୍ୟ ଲଗାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଘର ଆଗରେ ଏହା ଲଗାଇବା ପାଇଁ, ତେବେ ନିଶ୍ଚିନ୍ତ ଭାବରେ ଆପଣ ଏହା ଲଗାଇ କରି ଦେଖନ୍ତୁ। ଅଁଳା ଗଛ ଆମ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣମାନେ ସକାଳୁ ଉଠି ଅଁଳା ଗଛକୁ ପ୍ରଥମେ ଦେଖୁଛନ୍ତି, ଏହା କଲେ ଆପଣଙ୍କ ଦିନ ଶୁଭ ହୋଇଥାଏ ବା ଆପଣ ଚାହୁଁଥିବା ସବୁ କାର୍ଯ୍ୟ ସଫଳ ହେବ।
ଆପଣଙ୍କ ପାରିବାରିକ ଏବଂ ମାନସିକ, ଶାରୀରିକ ଯାହା ବି ସମସ୍ୟାରେ ଆପଣ ଲାଗି ରହୁଥିଲେ, ଅଁଳା ନବମୀ ପରେ ଆପଣ ଏସବୁ କାର୍ଯ୍ୟକୁ କରି ରଖୁଛନ୍ତି, ତେବେ ନିହାତି ଭାବରେ ଏହା ଆପଣଙ୍କ ପାଇଁ ଅନେକ କିଛି ଲାଭ ପ୍ରଦାନ କରିଦେଇପାରିବ। ତେବେ ଏହି ଥିଲା ଆଜିର ଭିଡ଼ିଓ। ଅଁଳା ନବମୀ ଦିନ ଯଦି ଆପଣ ଏସବୁ ଜିନିଷକୁ କୌଣସି ଗୋଟିଏ ଜିନିଷକୁ ପାଳନ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।